ଆସୁଛି, କାଳିଆ ଆକାଉଣ୍ଟରୁ ଯାଉଛି, ଏଥିରୁ ଯାଉଛି, ଦୁଇ ଜଣଙ୍କର ଯାଉଛି। କାଳିଆରେ କହିଥିଲେ ଦେବେ ବୋଲିକିରି, କେତେ କହିଥିଲେ? 10,000 ଟଙ୍କା ଦେବେ ବୋଲି। ବର୍ତ୍ତମାନ କେତେ ଯାଉଛି? 4,000 ଟଙ୍କା। ଏବେ ଯାହା କହିଥିଲେ ତାହା ହେଲା ନାହିଁ, ଦିଆଗଲା ନାହିଁ କାଳିଆ ଆକାଉଣ୍ଟରେ। ସେମିତି ସିଏ ତାଙ୍କର ଯାହା ଦେଉଛନ୍ତି, ଦେବା କଥା ଦେଉଛନ୍ତି, କିନ୍ତୁ ଯେଉଁ ଲିଷ୍ଟ ତିଆରି ହେଇଛି ସେ ଲିଷ୍ଟରେ ଚାଷୀ ବା ଚାଷ ସହିତ ସମ୍ପୃକ୍ତ ଥିବା ଲୋକମାନଙ୍କର ନା ଆଉ କାହାର, ସେଇ କଥାଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ହିତାଧିକାରୀ ପାଉଛନ୍ତି ନା ନାହିଁ?
ହଁ।
ପ୍ରକୃତ ହିତାଧିକାରୀ ପାଉଛନ୍ତି ନା ନାହିଁ?
ସେଇ କଥା କହୁଛି, ସେଇ କଥା ପଚାରୁଛି। ସେଇ କଥା ଗୁଡ଼ିକ ଗୋଟେ ଉପରେ ଅନେକ ଅଭିଯୋଗ ଆସିଲାଣି ଯେ ମଝିରେ ମଧ୍ୟ ସେଥିରେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିରେ ବହୁତ ଲୋକଙ୍କ ପାଖରୁ ଫେରସ୍ତ ଆସିବା ପାଇଁକି ଗୋଟେ ନୋଟିସ୍ ହେଇଥିଲା, ଯାଇଥିଲା ଯେ ଆମକୁ କେମିତି ପାଇଲେ ବୋଲିକିରି। କିନ୍ତୁ କ'ଣ କୌଣସି କାରଣ ଯେହେତୁ ବିଶୃଙ୍ଖଳା ହେଇଯିବ, ଭୋଟ ଭାଙ୍ଗିଯିବ, ଗଣ୍ଡଗୋଳ ହେଇଯିବ, ତାକୁ ବନ୍ଦ କରିଦେଲେ। ହିତାଧିକାରୀର ତାଲିକା ଗୋଳମାଳ ଥିଲା,